ଦେଖିପାରୁଥିବେ ଆପଣମାନେ, ମୋତେ ମୋ ମା କେତେ ସାରା ମାନେ ପନିପରିବା ଏଠି ଦେଇଛି, ବହୁତ ସାରା ଚଣା, ମୁଗ, ଡାଲି, ଅଲଡ଼ି, ପାଳଙ୍ଗ ଶାଗ, ଲେମ୍ବୁ, ବଢ଼ି, ଚଣା, ସାରୁ, ଶୁଖିଲା ମରିଚ, ବହୁତ ସାରା, ବହୁତ ସାରା। ମାତ୍ର 2 ଦିନ ପାଇଁ ଏତିକି ଯା ସାମାନ ଦେଇଛି ସିଏ। ମୁଁ ଏବେ ପାଳଙ୍ଗ କାଟିବା ମାନେ ଷ୍ଟାର୍ଟ କରିଦେଇଛି। ମୁଁ ପାଳଙ୍ଗ କେବେ ହେଲେ ରୋଷେଇ ତ କରିନି, ବଟ୍ ଭାବୁଛି ଆଜି ମୁଁ ରୋଷେଇ କରିବି। ଯେହେତୁ ରୁମ୍ରେ କେହି ବି ନାହାନ୍ତି ଆଉ ମୋ ଛଡ଼ା, ତ ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ତ ମୁଁ ୟୁଟ୍ୟୁବ୍ ଦେଖିବି, ୟୁଟ୍ୟୁବ୍ ଦେଖିକିରି କିଛି ଗୋଟେ ପାଳଙ୍ଗର ରେସିପି ଦେଖିବି। ଯେଉଁ ରେସିପିଟା ମୋତେ ଭଲ ଲାଗିଲା, ମୁଁ ସେଇ ରେସିପିଟା ବନେଇକିରି ଖାଇବି। ଆଉ ଏକୁଟିଆ ରହିବା ବହୁତ କଷ୍ଟକର ଜିନିଷ ଗୋଟେ, ମାନେ ନିଜେ ରୋଷେଇ କର, ନିଜେ ଖାଅ। କେତେ ହାଲିଆରେ ଆସିବି, ମାନେ ଏବେ ହିଁ ଆସିଲି ହାଲିଆରେ, ଏବେ ରୋଷେଇ କରିବି, ପୁଣି ଏବେ ଖାଇବି। ଏବେ ପୁଣି ହେଲାଣି 2ଟା, କେତେବେଳେ ରୋଷେଇ କରି କେତେବେଳେ ଖାଇବି? ପୁଣି ଏବେ ମୋତେ କ୍ଲାସ୍। ପନିପରିବା କାଟି ଦେଇଛି, ପିଆଜ, ରସୁଣ, ପାଳଙ୍ଗ, ଆଳୁ ଆଉ ବାଇଗଣ, ଏଇଠି ମରିଚ। ମୁଁ ଏବେ ବନେଇବି ପାଳଙ୍ଗ, ଆଳୁ ଆଉ ବାଇଗଣ ଭଜା। ତ ଏଇଠି ମୁଁ ପ୍ୟାନ୍ ବସେଇ ଦେଇଛି। ମୁଁ ଏବେ ତେଲ ପକେଇକି ଷ୍ଟାର୍ଟ କରିବି, ରୋଷେଇ କରିବି। ଷ୍ଟାର୍ଟ ହେଇଗଲା। ମୁଁ ରୋଷେଇର ଏଥିପାଇଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉନାହିଁ, କାରଣ ମୋତେ ଡର ଅଛି କାଳେ ଆପଣମାନେ ମୋ ଟାଇପ୍ର ହିଁ ରୋଷେଇ, ମୋ ପ୍ରୋସେସ୍ ଫଲୋ କରିକିରି ଯଦି କାହାକୁ କାହାକୁ ଫୁଡ଼୍ ପଏଜନ୍ ହେଇଗଲା ଆଉ ସେ ମେଡ଼ିକାଲ ପଳେଇଲା, ଆଉ ତା ଘର ଲୋକ ଜାଣିଲେ କି ମୋର ଏଇ ବ୍ଲଗ୍ ଦେଖିକିରି ସିଏ ଏମିତି ରୋଷେଇ କରିକି ତାକୁ ଫୁଡ଼୍ ପଏଜନ୍ ହେଇଯାଇଛି, ତ ତୋର ମୋର କ'ଣ ହେବ ଭାବ। ତ ସେଥିପାଇଁ ମୁଁ କେବେ ହେଲେ କାହାକୁ ରୋଷେଇ ମାନେ ରୋଷେଇ କଲେ କେବେ ହେଲେ ବ୍ଲଗ୍ ବନାଏନି ରୋଷେଇର ବ୍ଲଗ୍ରେ। ଏମିତିରେ ମୁଁ ଫୁଡ଼୍ ବ୍ଲଗର୍ ନାହିଁ, ହେଲେ ବି କେବେ ହେଲେ ରୋଷେଇ କଲେ ମୁଁ ଦେଖାଏନି, କାରଣ ଆପଣମାନେ ଜାଣିଥିବେ, ମାନେ ଆପଣମାନେ ନ ଜାଣିଥିଲେ ମଧ୍ୟ ମୋର ଯେଉଁମାନେ ସାଙ୍ଗ ଅଛନ୍ତି ସେମାନେ ଜାଣିଥିବେ ମୁଁ କେତେ ଘଟିଆ ଅର୍ ବାହିୟାତ ମାନେ ରୋଷେଇ ବନାଏ। ତ ମୋତେ ଜେଲ୍ ଯିବାର ଯେହେତୁ ନାହିଁ, ଆଉ ଏମିତିରେ ମୋର ତ ଯେଉଁ ସବସ୍କ୍ରାଇବ୍ ଜଣେ ଦୁଇ ଜଣ ଅଛନ୍ତି, ମୋ ରୋଷେଇ ଖାଇ ଫୁଡ଼୍ ପଏଜନ୍ ହେଇଗଲା କି ମୋ ରୋଷେଇରେ ତାଙ୍କୁ ଏମିତି ଦେଖାଗଲା କି ଆ ରୋଷେଇ ଖାଇବା ତ ଆମେ ଆ ବ୍ଲଗ୍ ଦେଖୁଛେ, ତ ସିଏ ଯେଉଁ ସବସ୍କ୍ରାଇବ୍ କରିଥିବ ସିଏ ସେ ସବସ୍କ୍ରାଇବ୍ ବି ଅନସବସ୍କ୍ରାଇବ୍ କରିକି ଚାଲିଯିବ। ତ ମୁଁ କେବେ ବି ଫୁଡ଼ର ମାନେ ରୋଷେଇର ବ୍ଲଗ୍ କେବେ ବି କରେନି। ହଁ, ହେଲେ ବି ମୋର ଫାର୍ଷ୍ଟ ଟାଇମ୍ ବନଉଛି ପାଳଙ୍ଗ ଭଜା। ପାଳଙ୍ଗ ମୁଁ ଖାଇକିରି ଫୁଡ଼୍ ପଏଜନ୍ ଭୁଲରେ ବି ହେବନି ମୋତେ, କାରଣ ମୋ ରୋଷେଇ ମୋତେ ବହୁତ ଭଲ ଭାବରେ ଚିହ୍ନିଛି। ଅଗଡ଼ ମଗଡ଼ ଶଗଡ଼ ଯାହା ବି ବନେଇଦେବି ଆଉ ସିଏ ମୋତେ ଭଲ ଲାଗିବ, ଯେହେତୁ ମୁଁ ବନେଇଛି। ମୁଁ କାହାକୁ ମାନେ କହିବି, ଖୁଣିବି? ହଁ, କାହାକୁ ଖୁଣିବି ଯେ ଏଇଟା ଭଲ ହେଇନି, ସେଇଟା ଭଲ ହେଇନି? ଘରେ ରହିଲେ ମୁଁ ମୋ ମାଆକୁ କୁହେ, ରୁମ୍ରେ ବି ବୁଲୁ ବୁଲୁ କେବେ କେବେ ରୋଷେଇ ଖରାପ କରିଦେଲେ ମୁଁ କୁହେ। କିନ୍ତୁ ମୁଁ ନିଜେ ରୋଷେଇ ଯେବେ କରେ କାହାକୁ କହିବି? କାହାକୁ କହିବାକୁ ପଡ଼େନି। ନିଜେ ରୋଷେଇ କରୁଛ ମାନେ ଆଖି ବନ୍ଦ କରିକିରି ହିଁ ଖାଇଦିଅ, ଭଲ ହଉ କି ଖରାପ ହଉ ପଛେ ତମମାନେ ଖାଇ ପକାଅ।
ଟେଷ୍ଟ ହେଇଛି କହିପାରିବ, ଏତେ ବି ଖରାପ ହେଇନି। ବଟ୍ ମୁଁ ଯେହେତୁ ଶୁଖିଲା ମରିଚ ପକେଇଥିଲି ପ୍ଲସ୍ କଞ୍ଚା, ସରି, ଶୁଖିଲା ମରିଚ ପକେଇଥିଲି ପ୍ଲସ୍ ଶୁଖିଲା ମରିଚ ଗୁଣ୍ଡ ବି ପକେଇଦେଲି, ତ ବେଶୀ ଟିକେ ରାଗ ହେଇଯାଇଛି। ନହେଲେ ଓଭରାଲ୍ ଠିକ୍ ଠାକ୍ ହିଁ ଅଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ କେବେ ହେଲେ ପାଳଙ୍ଗ ଶାଗ ବନେଇନି, ତ ମୋ ଅନୁସାରେ ମୁଁ ଯେତିକି ଫାର୍ଷ୍ଟ ଟାଇମ୍ ବି ବନେଇଛି, ବହୁତ ଭଲ ବନେଇଛି।
I appreciate that. ଏଠି ମୁଁ ବନେଇ ଦେଇଛି ଜିରା ପାଣି ଆଉ ଲେମ୍ବୁ ପକେଇକିରି ଗରମ କରିଦେଇଛି ପାଣି। ମୁଁ ଯେଉଁ ମୋ ରୁମ୍ର ଯାତ୍ରା କରିଛି, ଟିକେ ରୁମ୍ ଦେଖାଉଛି, ଦେଖିପାରୁଥିବେ ମୁଁ କେମିତି ମାନେ ମୋ ରୁମ୍କୁ ମୁଁ ନିଜେ ହିଁ ଯାତ୍ରା କରିକିରି ପୁରା ପକେଇଛି। ସିଆଡ଼େ ତ ଆହୁରି ସଫା ହିଁ କରିନାହିଁ ବାସନକୁସନ, କାଲି ଯାହା ବି ରୋଷେଇ କରିଥିଲି ସେମିତି ପଡ଼ିଛି। ଏଠି ଯିବା ପୂର୍ବରୁ ଏମିତି ଚପଲ ପକେଇଥିଲି, ଏମିତି ସବୁ କିଛି ବି ମନ ଇଚ୍ଛା ପଡ଼ିଛି।
ଏସବୁକୁ ମୁଁ ଏବେ କ୍ଲିନ୍ କରିବି ଆଉ ସେମାନଙ୍କ ପାଇଁ ରୋଷେଇ ବି ବନେଇବି।
ନଡ଼ିଆ ତେଲ ପୁରା ବସିକି ଅଛି, ତ ୟାକୁ ଏବେ ମୁଁ ଖରା ଥୋଇବି, ତାପରେ ଆପ୍ଲାଏ କରିବି। ତା ପୂର୍ବରୁ ଯେଉଁ ରୁମ୍ରେ ଏଇ ଅବସ୍ଥା କରିଛି ସଜାଡ଼ି ଦେବା। ଭାବୁଥିଲି ଫାଷ୍ଟ ଅଏଲ୍ ଆପ୍ଲାଏ କରିବି, ତାପରେ ଯାଇକି ରୁମ୍ ସଫା କରିବି, କିନ୍ତୁ ଦେଖିଲା ବେଳୁ ୟାର ଅବସ୍ଥା କିଛି ଏମିତି। ତ ଇଏ ତରଳା ଭିତରେ ମୋତେ ମୋ ରୁମ୍ ସଫା କରିବାକୁ ପଡ଼ିବ।
ତ ମୁଁ ଏବେ ଏଇଠି ମୋ ରୁମ୍ କାମ ଷ୍ଟାର୍ଟ କରିଦେଲି। ଗୋଟେ ଗୋଟେ କରିକି ସବୁକିଛି ସାଇଜ୍ କରିବି। ଏବେ ମୁଁ ମୋ ରୁମ୍ ପୁରା ଏବେ ମୁଁ କ୍ଲିନ୍ କରିବି।
ଅଏଲ୍ ଆପ୍ଲାଏ କରିବି। ମାନେ ଅଧଘଣ୍ଟା ଘଣ୍ଟାଟେ ବସିଲା କ'ଣ ରେ ବାହାରି ପଡ଼ିଲା କି ବାପରେ! ମାନେ ମୁଁ କହିଦେଲି ନା, ଅଧଘଣ୍ଟା ଗୋଟେ ଘଣ୍ଟାଟେ ପରେ ବସିଲା ପରେ ବି ବାହାରିଲାନି, ତ ମୋତେ ସେ ରାଗିକିରି ବାହାରିବ। ଆଉ ମୁଁ ଜାଣିପାରୁନି ମୋତେ ଏଇଟା କ'ଣ ଭଲ ଲାଗୁଛି। ମୋତେ ଲାଗୁଛି ଯେମିତି ମୁଁ ମାନେ ବଡ଼ି ଲୋସନ୍ ଆପ୍ଲାଏ କରୁଛି ମୋ ମୁଣ୍ଡରେ, ମାନେ ଏମିତି ବାହାରୁଛି। ଆଉ ଗୋଟେ ଖୁସି କଥା ହେଉଛି ମୋର କି ଦିଦିଙ୍କୁ କଲ୍ କରିଥିଲି କ'ଣ ରୋଷେଇ କରିବି, କ'ଣ ଖାଇବ ବୋଲି। ଦିଦି ମୋତେ କହିଲେ, ତୋତେ ରୋଷେଇ କରିବା ଦରକାର ନାହିଁ, ମୁଁ ବିରିୟାନୀ ନେଇଯିବି। Thank you ଦିଦି। ଏମିତି କଲେ ମୋତେ ଶାନ୍ତି ଲାଗେ, କାରଣ ଦୁଇ ବେଡ଼ି ଚୁଟି ପକେଇଲେ ଗୋଟେ ବି ଚୁଟି ମାନେ ମୁହଁକୁ ବାହାରେନି, ମୁହଁକୁ ମାନେ ମୁହଁରେ ପଡ଼େନି, ତ ମୋତେ ଭଲ ଲାଗେ ଏମିତି। ସେତେ ଶୀଘ୍ର ଯିବା। ଭିଟାମିନ୍ ଏବେ ଡି ମିଳୁନି ମୋତେ, ଭିଟାମିନ୍ ଏବେ ବି ମିଳୁଛି, ବ୍ଲାକ୍ କଳା ହେଇଯିବି ଯଦି ଆଉ ଅଧଘଣ୍ଟା ଘଣ୍ଟାଟେ ବସେ। ପୁରା କାନ ଖରାରେ ଏପଟ ସାଇଡ଼୍ରେ ମାନେ ତାତିକି ପୁରା ରେଡ୍ ପଡ଼ିଗଲାଣି। ନଡ଼ିଆ ତେଲ best moisturizer cream for our India. ବୁଲବୁଲର ପାର୍ସଲ ଆସି ସାରିଛି, ଯେଉଁଟା ଆମେ ଏବେ ବୁଲବୁଲକୁ ଗିଫ୍ଟ କରିବୁ। ଓହୋ, ଏତେ ମାନେ ଧରିକିରି ଏମିତି ଭାରି ଜିନିଷ, ଏତେ ଯା ସିଢ଼ି ଚଢ଼ିବା ବହୁତ କଷ୍ଟକର। ତ ଦିଦି ଏବେ ଏଇଠି ଆଣିଦେଇଛନ୍ତି ବିରିୟାନୀ। ମାନେ ମୁଁ ତଳକୁ ଯାଇଥିଲି ଆଉ ଦିଦି ପୁରା ଏକୁଟିଆ ଖାଇସାରିଛନ୍ତି। ଦିଦି କେବେ ହେଲେ ମୋ ବ୍ଲଗ୍ରେ ଦେଖିନଥିବ। ଦିଦି କେବଳ ବୁଲବୁଲର ବାହାଘର ପାଇଲି ହିଁ ଆସିଛନ୍ତି, ଆମ ରୁମ୍ରେ ରହିବେ ଏବେ, ତ ଏଇଠୁ ଯିବେ। ତ ବିରିୟାନୀ ଆଣିଥିଲେ, ଏବେ ଆମେ ମିଶିକି ଖାଉଛୁ। ଯେହେତୁ ବୁଲବୁଲର ପାର୍ସଲଟା ମାନେ ଆମେ ତାକୁ ଗିଫ୍ଟ କରିବୁ, ସେଇଟା ଆସିଥିଲା, ତ ମୁଁ ଯାଇଥିଲି ତଳକୁ। ହଁ, ମୋତେ ବିରିୟାନୀ କେବେଠୁ ମିସ୍ କରୁଥିଲା। ଦିଦି ମୋର ଗୋଟେ ଜିନିଷ ଆସାନ କରିଦେଲେ କି ମୋତେ କଷ୍ଟ କାମ କହିଲେନି ଆଉ କି ରୋଷେଇ କର ମୋ ପାଇଁ କହିକିରି। ହଁ, ଲଗୁନି, ଆକ୍ୱାଗାର୍ଡ଼ ଲଗୁନାହିଁ। ଏମିତି ଗୋଟେ ସେଲ୍ଫ ଦଉନାହାନ୍ତି ଆମ ଓନର, ଆକ୍ୱାଗାର୍ଡ଼ ଲଗେଇ। ଭାବୁଛି ପେକ୍ କରିଦେବା। ହୁଁ, ଛୋଟଟେ ହିଁ କହିଥିଲା। ଖୋଲୁନ, ଖୋଲୁନ। ତ ଦିଦି ଆଉ ମୁଁ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ, କିନ୍ତୁ ଯାହା ଯେହେତୁ ଦିଦିଙ୍କି କିଛି କିଣିବାର ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ଆମ ଦିଦି ସେଠି ଦେଖା ହେବେ ମିସ୍ ସୋନି। ସୋନି ଆହୁରି ଆସିନାହିଁ, ତ ସେଠି ଗଲେ ସୋନି ଆସିବେ। ତ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ତ
ଉପରେ ପ୍ଲେନ୍ ଯାଉଛି।
ହଉ, ଆମର ଅଧଘଣ୍ଟାକୁ ଛଡା ଏଇଠି ପ୍ଲେନ୍ ଯାଉଥାଏ। ଛୋଟ ଅଛି ନା, ଏପଟ ଭିଡୁନ ମତେ ଲାଗୁଛି। କାଇଁ ଖୋଲୁନ, ଦେଖୁନ, କାଇଁ ଖୋଲୁନ, ଦେଖୁନ।
ଏଇରେ ଚେନ୍ ସ୍ଲିପ୍।
ଆଁ?
ଚେନ୍ ସ୍ଲିପ୍ ହେଇଛି ନା?
ନା, ଇଏ ବାବା, କଣ ରହୁଛି ମଝିରେ ମଝିରେ?
ହଁ, ରହୁଛି, ଯାଉନି ଭଲ।
ଏଠି ଜରି ଯା ଲାଗିଯାଉଛି ବୋଧେ, ସେଥିପାଇଁ ଦିଦି ଯିଆ ଆସିବା କରୁନି ଭଲସେ।
ଭଲ ଲାଗୁଛି।
ହଁ, ବନ୍ଦ କରିଅଛି। ହଁ, ନହେଲେ ଆଉ କଣ ଦେଖିବା? ଆଉ କିଛି ଏମିତି କୋଉଠି ବି ନାହିଁ ଯୋଉଟା ବେଶୀ ଭଲ। ଏଠି ସେ ଅରେଞ୍ଜ ଟା ଦେଖିବା, ସେ ଅରେଞ୍ଜ କଲର ଟା ଟିକେ ଦେଖେଇଲେ। ସେଇଟା ରେଡ୍। ହଁ, ଏଇଟା ଗୋଟେ ଭଲ।
ରେଡ୍ଟା କୋଉଟା ଭଲ ଲାଗୁଛି ତମକୁ? ରେଡ୍ଟା ଭଲ ଲାଗୁଛି ନା ହ୍ୱାଇଟ୍ଟା ଭଲ ଲାଗୁଛି? ମତେ ଦିଟା ଭଲ ଲାଗୁଛି।
ଏଇଟା କିନ୍ତୁ ଭଲ ଲାଗୁଛି।
କଲରଟା, ସେ କଲରଟା ଭଲ ଲାଗୁଛି। ଠିକ ଅଛି ନା, ଆଉ କିଛି ଦେଖିବା।
ପଚାରୁନୁ କେତେ ଟଙ୍କା?
100 ବା, 100 ହିଁ କହିଥିବ, 100 ହିଁ ହେଇଥିବ। କେତେ ଆର? 100 କହିଲେ। ନା ନା, ଏଇ କଲର ଆଉ କିଛି ଦେଖେଇଲେ। ଏଇଟା ଚେନ୍ ଟା ଭଲ ନାହିଁ ଜମା, ଚାଲୁ ସେଟା ଭଲସେ ହଉନି ସେଇଟା। ସେଇ କଲର ହିଁ ଦେଖା ଗୋଟେ। ଦୋକାନ ବୁଲି ବୁଲି ବିଜାର ଲାଗିଲାଣି, ମିଳୁନାହିଁ। ହେଲେ ବି ଦିଦିଙ୍କର ମନ ପସନ୍ଦ ପର୍ସ, ଭ୍ୟାନିଟି, ହ୍ୟାଣ୍ଡ ବ୍ୟାଗ। କେତେ ୱାର୍ଡ ମାନେ ଝିଅ ପିଲାମାନଙ୍କର ବୋଲି।
କିନ୍ତୁ ମସ୍ତ ଲାଗୁଛି।
ମାର୍କେଟ ବିଲ୍ଡିଂ ଯେବେ ବି ଦେଖ ପୁରା ଗହଳି। ଏ କଲରଟା ତମ ପାଦ କେମିତି ଲାଗିବ?
ଭଲ ଲାଗିଲାନି।
ଠିକ ଅଛି, ଏ ଦିଟା ଦେଇଦିଅନ୍ତୁ। ଏଇଟା 30 ହେଇଥିବ, 20 ହେଇଥିବ ଏଇଟା ଆଉ।
ଫୋନ ପେ କରିବି ନା ଖୁଚୁରା କରିଦେବା? ଦବ ନା 500 ଟଙ୍କା?
ଦବନି? 500 ଟଙ୍କା ଅଛି। ହବନି, ଚେଞ୍ଜ ହବନି। ଦିଅ, ସେ କହୁଛନ୍ତି ଦିଅ, ଦେଖିବେ। ମୁଁ ପେମେଣ୍ଟ କରିଦଉଛି ନା। ଧର ଦିଦି ଧର। ଆଉ ଗୋଟେ ସ୍ପୁନ ଟେ ଦିଅନ୍ତୁ। ପେମେଣ୍ଟ ହେଇଗଲା। ତ ଆମେ ଖାଉଛୁ ଏବେ ସିଝା ଚଣା, ମୁଗ, କଞ୍ଚା ଲଙ୍କା ସବୁ କିଛି ମିଶେଇକି ଗୋଟେ ମିକ୍ସଚର। ଖୋ ଦିଦି।
ଗୋଟେ ରାତ, ଗୋଟେ ନାଇଁ, ସରି, ଗୋଟେ ସନ୍ଧ୍ୟା ମାର୍କେଟ ବିଲ୍ଡିଂ ରେ।
ଗୋଟେ ସନ୍ଧ୍ୟା ବ୍ଲଗ ର ନାଁ ରହିବ ଗୋଟେ ସନ୍ଧ୍ୟା ମାର୍କେଟ ବିଲ୍ଡିଂ। ହେଇ ଲୋକମାନେ ଆମକୁ କେମିତି ଦେଖିବେ? ଯେମିତି ମୁଁ ବହୁତ ବଡ ବ୍ଲଗର, ଦେଖିଲା ବେଳକୁ ମାତ୍ର 70 ଜଣ।
ଆରେ ତୁ
ଭାବୁଛି ମାର୍କେଟ ବିଲ୍ଡିଂରେ ମୋର ଗୋଟେ ଷ୍ଟଲ ଲଗେଇବି, ସବସ୍କ୍ରାଇବ ମି କହିକିରି। ଗୋଟେ ସବସ୍କ୍ରାଇବରରେ ଗୋଟେ 5 ଷ୍ଟାର ଚକୋଲେଟ।
ଯାହାକୁ ଯାହାକୁ 5 ଷ୍ଟାର ଚକୋଲେଟ ଖାଇବାର ଅଛି, ରଚନାକୁ ସବସ୍କ୍ରାଇବ କରନ୍ତୁ।
ଏଇଟା ସୁନ୍ଦର ଲାଗୁଛି ନା ଏଇଟା ସୁନ୍ଦର ଲାଗୁଛି ଦେଖିଲ?
ତ ହେଲାନି ବା। ଉଲ୍ଟା।
କୋଉଟା ସୁନ୍ଦର ଲାଗୁଛି ତମକୁ?
ଏଇଟା ଭଲ ଲାଗୁଛି।
ଏଇଟା ସିମ୍ପଲ ଦେଖାଯାଉଛି ନା ଭଲ ଦେଖାଯାଉଛି ନା?
ज्यादा चल रहा है।
200 ତ ନେବେ, 250 କଣ? ନା ନା, 200 ନେବେ। ଏଇ ସାଇଜଟା କାନା ଦିଦି? ଏଇ ସାଇଜଟା କାନା ନା?
ଏଇଟା ହେଇଗଲା ପା।
ଆଉ ଯୋଉ ସବୁ ଡିଜାଇନ ଅଛି, ସବୁ ପିନ୍ଧା ଡିଜାଇନ। ଏଇଟା ମୁଁ ପିନ୍ଧିଛି, ଏଇଟା ମୋର ଅଛି ନିଜର। ଚାଲ, 200ରେ ଭାଇ ମାଗିଗଲେ। ପର୍ସ ସେଇଠି ଦେଖିଥିଲି, ଏଇଠି ଦେଖିଥିଲେ ପର୍ସ, ଏଇଠି ଦେଖିଥିଲେ ସେ ପର୍ସଟା।
ଏଇଠୁ ନେବା କି? ଆଉଥରେ ଏଇଠୁ ନେବା, ଏଇଟା ନେଇଯିବା ନହେଲେ।
କୋଉଟା? ସେ କଲରଟା?
ନାଇଁ, ସେଟା ତ ଚେନ୍ ହେଲାନି ବା ଏଇଟା।
ହଁ।
ନା, ସେଇଟା ହିଁ ନେଇଯିବା।
ସେ ରେଡ୍ କଲର ଗୋଟେ ଅଛି ଯୋଉ।
କଣ କହୁଛୁ?
ସେ ଯୋଉ ସେଇଟା ଦେଖାଯାଉଛି, ସେଇଟା ଦେଖାଯାଉଛି।
ଏଇଟା?
ସେ ଯୋଉ ହ୍ୱାଇଟ ଟା, ହଁ, ସେଟା ଆଣିଲ।
ବାଇଗଣ।
ସେ ହ୍ୱାଇଟ ଟା ଦେଲେ, ସେ ହ୍ୱାଇଟ ଟା।
ଏଇଟା।
ହଁ, ଏଇଟା ସେଠି ଦେଖୁଥିଲେ ତ, ଯୋଉ ମୟୂର ହେଇଥିବ ସେଇଟା ଭଲ। ସେଇଟା ବେଶୀ ଭଲ ଲାଗୁଛି, ସିମ୍ପଲ ହେଇକି ଦେଖାଯାଉଛି ଆଉ।
ମିଳିଯିବ ଏଇଟା ନି?
ସେଟା ନେଇଯିବା ଯେ, ମତେ ଭୟ ଲାଗୁଛି ଯଦି ଛିଡିଯିବ କହିକିରି।
ନେଇଯିବା। ସେଇଟା ହିଁ ଦିଅନ୍ତୁ।
ଏଇଟା ମାଗିଲ, ଯୋଉ ବ୍ଲାକ୍, ହ୍ୱାଇଟ ଆଣ୍ଡ ବ୍ଲାକ୍ ଟା। ଏଇ ଯୋଉ ହ୍ୱାଇଟ ଆଣ୍ଡ ବ୍ଲାକ୍ ଟା।
କୋଉଟା ଲୋ?
ଏଇଠି ତା ପାଖରେ ଯୋଉ ଅଛି।
ଏଇଟା?
ହଁ, ନାଇଁ, ସେ ତାଙ୍କ ପାଖରେ ହ୍ୱାଇଟ ଆଣ୍ଡ ବ୍ଲାକ୍ ଟା ଦେଲେ, ହ୍ୱାଇଟ ଆଉ ବ୍ଲାକ୍ ଟା। ହଁ, ସେଇଟା ଦେଖିଲ।
ନା, ବସ୍ତା ମତେ ଲାଗୁଛି, ଧରି ଦେଖୁନୁ।
ହଁ, ଇଲୋ ଆଣ, ସେଇଟା ଆଣ। ସେଇଟା ଏକା ଦେଲେ। ମତେ କିନ୍ତୁ ଭୟ ଲାଗୁଛି ସେଇଟା ଯୋଉ ଚେନ୍ ଟା ଚାଲୁନଥିଲା।
ଦିଅନ୍ତୁ।
ନୂଆ ଟିକେ ଟାଇଟ୍ ରହିବ।
ଆଉ ଥରେ ଚେକ୍ କରିବା, ଆଉ କଣ ଚେକ୍ କରିବା, ନେଇଯିବା ତାହେଲେ।
ଯଦି ଖରାପ ପଡିବ ମତେ କହିବନି ଆଗରୁ, ଯଦି ମୁଁ କହିଦେଇଛି।
ଆଉ ଗୋଟେ ଚୁଇଁ ପର୍ସ ନେଇଥାନ୍ତି, ପୁରା ଛୋଟ ବାଲା। ସେ ଛୋଟ ଗୁଡା ବି 100 ଟଙ୍କା।
ଚାଲ, ତମର ସବୁ ସପିଂ ସରିଗଲା ନା? ଖାଲି ବି କଳା ଦେଖାଯାଉଛି।
ମୁଁ ତ ସଫା।
ହଁ, ତ ଆମର ଏବେ ଏଇଠି ସରିଯାଇଛି ସପିଂ, ତ ଆମେ ଏବେ ଯିବୁ। ଦିଦି ଦେଲେ ମୋ ଫୋନ ବ୍ୟାଣ୍ଡ ବଜେଇ ଦେଲେ। କୁଆଡେ ଫାଟିଛି କି ନାହିଁ? ହଁ, ଫାଟିଥିଲେ ମୋ ମୋବାଇଲ ଆଗରୁ।
ଏଟା ଦେଖିବି ଭାଙ୍ଗିଗଲା କି କଣ?
ନା, ଆକୁ ଟିକେ ବି ଖରଚ ହେଇନି। ଦିଦି ମୋ ଫୋନକୁ ପକେଇଦେଲେ। ଆମର ଏବେ ସପିଂ ସରିଗଲା, ତ ଆମେ ଏବେ ବସକୁ ଜଗିଛୁ। ରାଜମହଲ ଛକରେ ଆସିଲେ। ସୋନି, ତୋ ପାଇଁ ଏରା ସବୁ ମୁଁ ୱେଲକମ ରେ ଲଗେଇଛି, ହେଲା। ହେ ବୋପା, ଦେଖିଲୁ ଝିଅ, ତମେ କେମିତି କହିପାରୁଛ ଏମିତି? ହଁ, ଫାଇନାଲି ଆମେ ମାନେ ଆସି ପହଞ୍ଚି ଯାଇଛୁ ଆମର ରୁମରେ। କିଣା ସରିଲା, ସପିଂ ସରିଲା, ଆସ। ନା, ରୋଷେଇ କିଛି କରିନି। ହଁ, ଆସିଯାଇଛି, ଲଗେଇଛି। ହଁ, ଭଲ ଆସିଛି। ଆମେ ମାନେ ଏବେ ପୁଣି ବାହାରି ପଡିଛୁ ଯିବା ପାଇଁ। ମୋର ବ୍ଲାଉଜ ସିଲେଇବାର ଅଛି ଯେହେତୁ ମୋ ଶାଢୀଟାର, ଆଉ ସୋନିକି ଆଇବ୍ରୋ ସେଭ୍ କରିବାର, ଆଉ ଦିଦି କିଛି କାମ କରିବାର ଅଛି, ତ ଆମେ ପୁଣି ବାହାରି ପଡିଛୁ। ତ ବାହାଘର ବେଳେ ବାଇଗଣର ପୁରା ଯୋଉ ଢେଗଟା ଅଛି, ସେଟା ପୁରା ସୁଟ୍ କରୁଛି ଆମ ଉପରେ। ରହୁନା, କେତେ ଶୀଘ୍ର ଯାଉଛ? କେତେ ଜୋରରେ ଶୀତ ହଉଛି। ଭାବୁଥିଲି ମାନେ ଗାଁରେ ବେଶୀ ଶୀତ ହଉଥିବ, ଭୁବନେଶ୍ୱରରେ ଶୀତ ହଉନଥିବ। ନାଇଁ, ଭୁବନେଶ୍ୱରରେ ବି ଶୀତ ହଉଛି। ଗାଁରେ ବେଶୀ ଶୀତ ହଉଛି, କିନ୍ତୁ ଭୁବନେଶ୍ୱରରେ ତ ଟିକେ ହଉଛି, ବହୁତ ଶୀତ ହଉଛି ଭୁବନେଶ୍ୱରରେ। ୟାର ସାଲୁନ ବନ୍ଦ। ଆଉ ମୋର ଯେ ହେଇଗଲା, ବ୍ଲାଉଜ ସିଲେଇ ହେଇଗଲା। ଏବେ ଦିଦି ତାଙ୍କ କଣ ସାବୁନ ଫାବୁନ କିଛି କିଣିବେ, ତାପରେ ରୁମକୁ ରିଟର୍ନ ଆମେ କରିବୁ। ହଁ, କିଛି ଗୋଟେ ଭୋଜନ କରିବୁ। ମୋ ପେଟରେ ଆହୁରି ସେ ବିରିୟାନୀ ଅଛି ତ ମୁଁ
ବିରିୟାନୀ ଖାଇ ଦେଇଛୁ, ଯିବ ଆଣିଲ କଥା।
ବିରିୟାନୀ ଖାଇ ଦେଇଛି।
ଆମର ନୂଆ ସାବୁନ ଅଛି ନବା ପାଇଁ।
ହଁ, ଅଛି, ମୁଁ ନେବି।
ସାମ୍ପୁ।
ସାମ୍ପୁ ମୋ ପାଇଁ ସାମ୍ପୁ ନାହିଁ।
ମୋର ବି ନାହିଁ।
ମୁଁ ସେଇଠୁ ସାମ୍ପୁ କିଣିବି।
କୋଉଠୁ କିଣିବା?
ଯୋଉ ସେ ଆଙ୍କର ଏଠି ନାହିଁ। ଏଇ ତରକାରୀ ଆଣି ତମେ ଖାଇବ? ମୋର ଖାଲି ଏମିତି ବାସ୍। ମାନେ ରୁମରେ ଆଉ ରୋଷେଇ କରିବାକୁ ପଡିବନି। ନା, ମୁଢି ଥିଲେ କହିନାହାନ୍ତି କି? ଏବେ ତମନ ଭିତରୁ କେହି ହେଲେ କହିବନି ଯେ କି ଆଉ ମୋର ଏବେ ବାହାର କାମ ଅଛି, ଆଉ ଚାଲିଯିବା। ମୁଁ ଆଉ ଆସିବିନି ରେ ଭାଇ ତମ ଅନ୍তুଲି। ତମେ ଯଦି ଆସିବ, ତମେ ଆସ। କିନ୍ତୁ ଏବେ ଯଦି ଆଉଥରେ କିଏ କହିବ, ମୁଁ ଆଉ ଆସିବିନି, ମୋର କାମ ଥିଲା, ମୋ କାମ ସରିଲା। ମୁଁ ସେଥିପାଇଁ ତମକୁ ଟିକେ ଟିକେ ମନେ ପକେଇଦିଏ, କାରଣ ବହୁତ ଶୀତ ହଉଛି। ଏତେ ସାରା ମତେ କି ଜିନିଷ ପ୍ୟାକିଂ କରିବାର ଅଛି। ସକାଳୁ ସକାଳୁ ଯେହେତୁ ଆମର ଟ୍ରେନ ଅଛି, ତ ଆମେ ଏବେ ଶୀଘ୍ର ଏତେ ମାନେ ପ୍ୟାକିଂ କରିକି ହିଁ ଶୋଇ ହିଁ ପାରିବୁ। ମେଡିସିନ ଖାଇକି ଜଳଖିଆ ଆଉ ଖାଇବିନି, ମେଡିସିନ ଟା ଖାଇଦିଅ।
Primer, foundation.
ମାନେ ଆହୁରି ଏତେ ସାରା ଏମିତି ସାମାନ ପୁରା ବିଛେଇ ପଡ଼ିଛି। ସେଠି ତାଙ୍କର ପାର୍ଲର କାମ ଚାଲିଛି, ରେଡ଼ି ହେଉଛି ସିଏ। ମାନେ ପହରଦିନ ପାଇଁ ସେ ଏବେଠୁ ରେଡ଼ି ହେଉଛି, ଆଇବ୍ରୋ ସେଭ୍ କରୁଛି, ଯେହେତୁ ସେ କରିନଥିଲା, ପାର୍ଲର ବନ୍ଦ ଥିଲା ତ।
Good night everyone. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଟାଟା।